ପୁର ଶ୍ରୀକୃଷ୍ଣ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସବୁ ଜାଣିଥିବେ ଯେ ମୁଁ କିଛି ଦିନ ପୂର୍ବରୁ ଓଡ଼ିଶାରେ ଥିଲି, ତାପରେ ଏବେ ହାଇଦ୍ରାବାଦରେ ଅଛି। ମୁଁ କହିଥିଲି ଯେ ମୋର ମନ୍ଦିର କାମ ସରିଲା ପରେ ଗାଁ ଗାଁ ଯାଇ ଗାଁ ଗହଳିର ଭିଡ଼ିଓ କରିବା କଥା, କିନ୍ତୁ ମୋର କାମ ପଡ଼ିଲା, ତେଣୁ ହାଇଦ୍ରାବାଦ ଆସିବାକୁ ପଡ଼ିଲା। ତ ହାଇଦ୍ରାବାଦରେ ଯେଉଁ ଓଡ଼ିଆ ପ୍ରବାସୀ ଅଛନ୍ତି, ସବୁ ଗାଁ ଗାଁରୁ ସବୁ ଆସିଛନ୍ତି ଏଇ ଜାଗାରେ, ତ ସେଇଭଳିଆ ଜଣେ ପର୍ସନ୍, ଭଲ ଲୋକ, କେନ୍ଦ୍ରାପଡ଼ା ଜିଲ୍ଲାର ପଣ୍ଡା, ବହୁତ ବର୍ଷ, 40 କେତେ ପାଖାପାଖି ବର୍ଷ ରହିଲେଣି ସେ, 30-40 ବର୍ଷ ହେଲାଣି। ତାଙ୍କୁ ଆଡ୍ରେସ୍ ପଚାରିବା, ତାଙ୍କ ନାଁ ବି ପଚାରିବା, ତାଙ୍କ ସାଙ୍ଗେ ଦୁଇ ଚାରି ପଦ କଥା ବି ହେବା। ତ ସେତେବେଳେ ଟାଇମ୍ରେ ହାଇଦ୍ରାବାଦ କ'ଣ ଥିଲା, ଏବେ କ'ଣ ଅଛି, ସେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ଆଉ କେତେ ଲୋକଙ୍କୁ ସେ ସହାୟତା ଦେଇଛନ୍ତି ଏ ଜାଗାରେ। ଓଡ଼ିଶାର ବହୁତ ଅନେକ ଲୋକଙ୍କୁ ସେ ଏଠି ସେଟେଲ୍ କରିଛନ୍ତି। ତ ଏଇଭଳିଆ ଜଣେ ଲୋକଙ୍କୁ, ଏଇଭଳିଆ ଲୋକ ବହୁତ କମ୍ ମିଳନ୍ତି। ତ ଏଇଭଳିଆ ଜଣେ ଲୋକକୁ ପାଇ ମୁଁ ବି ନିଜକୁ ଭାଗ୍ୟବାନ ମନେ କରୁଛି। ତ ପଣ୍ଡା ବାବୁ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ପଣ୍ଡା ବାବୁଙ୍କୁ ଟିକେ ଦେଖେଇବେ। ତ ପଣ୍ଡା ବାବୁ।
ଆଜ୍ଞା ନମସ୍କାର।
ତ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆପଣ କେତେ ବର୍ଷ ହେଲାଣି ପାଖାପାଖି?
ମୁଁ 37 ବର୍ଷ ହେଲା ଏଠି ଆସିଲି ହାଇଦ୍ରାବାଦ।
ହାଇଦ୍ରାବାଦ। ଆଚ୍ଛା, ହାଇଦ୍ରାବାଦ ଯେତେବେଳେ ଆସିଲେ, ଆପଣଙ୍କର କ'ଣ ପାଇଁ ହାଇଦ୍ରାବାଦ ପଳେଇ ଆସିଲେ?
ମୋ ବାପା ମୋତେ ଘରୁ ବାହାର କରିଦେଇଥିଲେ। ଭାରି ବେତଣ୍ଡିଆ ଲୋକ ଥିଲି। ଯାହା ହଉ ନା କାହିଁକି, ମୋ ବାପାଙ୍କର ସେଇ ଘରୁ ବାହାର କରିଦେବାଟା ମୋ ବାପାଙ୍କର ତା ସାଙ୍ଗରେ ଆଶୀର୍ବାଦ ଥିଲା। ଭଗବାନ ସବୁ ବିଷୟରେ ଜାଣିଛନ୍ତି, ଆମେ ମାତ୍ର କିଛିଟା ପୃଷ୍ଠା ଦେଖିଛେ। ସିଏ ଆମ ପାଇଁ ଭଗବାନ, ତେଣୁକରି ସିଏ ଜାଣିଥିଲେ କ'ଣ ଭଲ ମନ୍ଦ, ଆମେ ସେ କଥା ଜାଣିନୁ ଆଜ୍ଞା। କିନ୍ତୁ ସିଏ ବାହାର କରିଦେବାଟା ମୋ ପାଇଁ ଆଶୀର୍ବାଦ।
ତ ଏଠି ଯେତେବେଳେ ଫାଷ୍ଟ ଆସିଲେ, ଆପଣଙ୍କର ତ କେହି ଚିହ୍ନା ପରିଚିତ ନଥିବେ କି, କେମିତି ଟିକେ ଏକ୍ସପିରିଏନ୍ସଟା କହିବେ, କେମିତି ଆସିଲେ?
ମୋ ବାପା ଘରୁ ବାହାର କରିଦେଲେ ପରେ ମୁଁ ଭୁବନେଶ୍ୱରରେ ମୋ ଭଉଣୀ ଘରେ ମୁଁ ରହିଲି। 3 ଦିନ ରହିଲା ପରେ ମୁଁ ଗୋଟେ କମ୍ପାନୀରେ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେବା ପରେ କହିଲେ ହାଇଦ୍ରାବାଦ ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ସେଇଠୁ କହିଲି, ଘରୁ ଯିଏ ବାହାରି ଆସିଥାନ୍ତି ତାଙ୍କର ଉଦ୍ଦେଶ୍ୟ ଥାଏ ଯେକୌଣସି ଜାଗାକୁ ଯାଉ ମୁଁ ଖାଇବା ପିଇବା ସହିତ ଭଲରେ ରହିବା ମୋର ଦରକାର।
ପଣ୍ଡା ବାବୁଙ୍କୁ ଟିକେ କଥା ମନେ ରଖିଥିବି, ସେ ଯାହା କହୁଛନ୍ତି ଟିକେ ଧ୍ୟାନ ସେ ଶୁଣିବେ, ଆଉ ପଣ୍ଡା ବାବୁଙ୍କ ପାଇଁ ଲାଇକ୍ ନିଶ୍ଚିତ ଭାବରେ କରିବେ। କୁହନ୍ତୁ।
ତେଣୁ ମୁଁ ସେଠୁ ଗୋଟେ କମ୍ପାନୀରେ ଚାକିରି କଲି, କିନ୍ତୁ ସେତେବେଳେ ମୋ ପକେଟରେ ପଇସା ନଥାଏ। ମୁଁ ଭାରି ଖାଇବା ବହୁତ ଅଧିକା ଖାଏ। ମୁଁ ସେତେବେଳେ କ'ଣ ମୁଁ ଖାଇବା ଅଧିକା ଖାଏ।
ଖାଇବା ପ୍ରେମୀ ଆଉ।
ମୋ କତିରେ 320 ଟଙ୍କା ମାତ୍ର।
ଭାଇନା ଆସନ୍ତୁ, ଏଠିକି ଆସନ୍ତୁ।
320 ଟଙ୍କା ଥାଏ, କିନ୍ତୁ ମୁଁ ସିଗାରେଟ୍ ଫିଗାରେଟ୍ ଟାଣିବା ବହୁତ ଅଭ୍ୟସ୍ତ। ବିଡ଼ି ବଣ୍ଡୁଲିଏ କିଣିଲି, କିନ୍ତୁ ପିଇଲି, ପଇସା ସରିଗଲା ଆଜ୍ଞା 2-3 ଦିନ ଭିତରେ। କିନ୍ତୁ ଜଗନ୍ନାଥ ମହାବାହୁକୁ ମୁଁ ପ୍ରତି ମୁହୂର୍ତ୍ତରେ ମନେ ମନେ ଡାକୁଥାଏ, ପ୍ରଭୁ ପଇସା ତ ସରିଗଲାଣି, ଆଉ ଖାଇବି କ'ଣ? ସେତେବେଳେ ମେସ୍ ଗୋଟେ ସ୍ୱତନ୍ତ୍ର ହେଇଥାଏ, 220 ଟଙ୍କା ଦେଇକି ମାସ ସାରା ଖାଇପାରିବା। ସେଠୁ ଆମେ 3-4 ଜଣ ଥାଉ, 220 ଟଙ୍କା, ମୋ କତିରେ 220 ଟଙ୍କା ମଧ୍ୟ ନାହିଁ, ମୁଁ ସେଥିରୁ ଖର୍ଚ୍ଚ କରିଦେଇଛି। ମୁଁ 100 ଟଙ୍କା ତାଙ୍କୁ ଆଡ଼ଭାନ୍ସ ଦେଲି, ଆଉ 20-30 ଟଙ୍କା ଆମେ ସବୁ ଆମେ ଯେଉଁ ବସାରେ ରହୁଥାଉ ସେଠିକି ଆମେ ଅଫିସ୍ ଯିବାକୁ ହେଲେ ଟିକେ ଦୂର, ସେଇ ବାବଦରେ କିଛି ପଇସା ରଖିଥାଏ। ତାପରେ ଆଉ ମୋତେ ଖାଇବାକୁ ବି ପଇସା ନାହିଁ। ଯେତେବେଳେ ଡ୍ୟୁଟିକୁ ଯାଉ, ଆଉ ଘରେ ଆସି ଖାଇବାଟା ସମ୍ଭବପର ନୁହଁ, ଆଭରେଜ 10 କିଲୋମିଟର ରାସ୍ତା, କ'ଣ ଖାଇବି? ଖାଇବା କଥାଟା ଅନ୍ନ ଚିନ୍ତାଂ ଚମତ୍କାରଂ କାତରଂ କବିତାକୃତି, ସବୁ ମୁହୂର୍ତ୍ତରେ ମୋତେ ଭୋକ ହେଉଥାଏ।
ପଣ୍ଡା ବାବୁ ଯେହେତୁ ମୁଁ ଟିକେ ରୋକିବି, ପଣ୍ଡା ବାବୁ ଯେହେତୁ ଜଣେ ବ୍ରାହ୍ମଣ ଲୋକ, ତାଙ୍କର ସାଂସ୍କ୍ରିଟ ଜ୍ଞାନ ବି ଅଛି, ଜ୍ଞାନ ବି ସେ ଅଛି। ତ ଜଗନ୍ନାଥଙ୍କୁ ଦେଖନ୍ତୁ, ଓଡ଼ିଶାର ଯେତେ ପ୍ରବାସୀ ବି ଅଛନ୍ତି, ଓଡ଼ିଶା ଲୋକ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ଯେତେବେଳେ ବିପଦ ବି ଆସେ ସେ ସେତେବେଳେ ଟାଇମ୍ରେ ବି ଜଗନ୍ନାଥଙ୍କୁ ଡାକିଥିଲେ, ଆଉ ଜଗନ୍ନାଥ ଆଜି ତାଙ୍କୁ ଠିକ୍ ଜାଗାରେ ପହଞ୍ଚେଇଲେ।
ଓ ନିଶ୍ଚିତ ଛିଡ଼ା ହେଇଯାଇଛନ୍ତି।
କେବେଠୁ ଡେଭଲପ୍ ହେଲା?
ଆଭରେଜ 15 ବର୍ଷରୁ 18 ବର୍ଷ ହେଲା ଡେଭଲପ୍ ହେଇଗଲାଣି।
ହାଇଦ୍ରାବାଦ ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍। ଆଚ୍ଛା, ତାପରେ କୁହନ୍ତୁ, ଆପଣ ଯେତେବେଳେ ଆସିଲେ ଫାଷ୍ଟ ମେସ୍ରେ ରହିଲେ, ମେସ୍ ରହିଲା ପରେ ତାପରେ କେମିତି କ'ଣ ଆପଣଙ୍କର ଯାତ୍ରା?
ମୋର ଜଣେ ମୋର ଜଣେ ସାଙ୍ଗ ଦେଖାହେଲେ, ସାଙ୍ଗ ନୁହନ୍ତି, ଭଗବାନ ପ୍ରେରିତ, ଜଗନ୍ନାଥ ପ୍ରେରିତ ଲୋକ। କହିଲା, ତୁ ଦୋକାନରେ ଯେତେ ସିଗାରେଟ୍ ଟାଣିବୁ ଆଉ ଯାହା ବିସ୍କୁଟ ଫିସ୍କୁଟ ନେଇ ଖାଇବୁ, ସବୁ ପଇସା ପାଇଲେ ଦରମା ପାଇଲେ ଦେଇଦେବୁ। କିନ୍ତୁ ଇଏ ଲୋକ।
କିନ୍ତୁ ସେ ଖ୍ରୀଷ୍ଟିଆନ ଲୋକ, ତା ନାଁ ସମସୁନ, ଖ୍ରୀଷ୍ଟିଆନ ଲୋକ। କିନ୍ତୁ ସେ ମୋର ଗୋଟେ ସାଙ୍ଗ ହେଇଗଲେ। ସେ ଗୋଟେ ଅଫିସ ଷ୍ଟାଫ୍, ସେ ଗୋଟେ ହାୟର ଅଫିସର। ମୋର ଡେଲି ସିଗାରେଟ୍ ଟାଣେ, ସିଗାରେଟ୍ ପକେଟଟା ମୁଁ ୱିଲ୍ସ ଫିଲ୍ଟର ସିଗାରେଟ୍ ପିଏ, ରେଡ୍ ୱିଲ୍ସ ସିଗାରେଟ୍। ମାତ୍ର ଗୋଟେ ସିଗାରେଟ୍ର ଦାମ ହେଉଛି ନା ଗୋଟେ ପକେଟର ଦାମ ହେଉଛି ମାତ୍ର 2.5 ଟଙ୍କା। 2.5 ଟଙ୍କା, ଏବେ 100 ଟଙ୍କା। ଏବେ ସେଟା ହେଉଛି 100 ଟଙ୍କା। ସେଠୁ ମୁଁ ସିଗାରେଟ୍ ଟାଣେ ମୋର, କିନ୍ତୁ ମାସ ଶେଷରେ ମୁଁ ଦେଖିଲି ମୋ କତିରେ ହେଇଛି ସମୁଦାୟ 1300 ଟଙ୍କା ହେଇଛି।
ଇନକମ୍?
ନା, ମୁଁ ଦରମା ପାଉଥାଏ 1900 ଟଙ୍କା। 1900 ଓଟି ଫୋଟି କରିକି 3500, 4000 ଟଙ୍କା ହେଇଯାଏ। 4000 ଟଙ୍କା ହେଇଯାଏ, ଯାହା ହୁଏ ସବୁ। ମୁଁ କିନ୍ତୁ 5000 ଟଙ୍କାଟା ବଞ୍ଚେଇ ଦିଏ ଆମ ଗରିବ।
ସେତେବେଳେ ବାହାଘର ହେଇନଥିଲା?
ମୋ ବାହାଘର ତ ବହୁତ ଦୂର କଥା। ଆମର ଉଦ୍ଦେଶ୍ୟ ଥିଲା ମୁଁ ବାହାରେ ଗାଁକୁ ପଳେଇବି, ଏଠି କାହିଁ ରହିବି? ମୁଁ କିନ୍ତୁ ଜୀବନରେ ବହୁତ ପ୍ରକାର ବେପାର ଆଜ୍ଞା କରିଛି। ପାଉଡର ବିକିଛି, ଇଟା ଖାଦନ କରିଛି, ଟ୍ରାକ୍ଟର କିଣିକି ବେପାର କରିଛି, ବିଭିନ୍ନ ବାଜା ପାର୍ଟି କରିଛି, ବିଭିନ୍ନ ସଂସ୍ଥାରେ ଭାଗ୍ୟକୁ ଲଢ଼େଇଛି ଆଜ୍ଞା। କପାଳ ଲିଖା ନ ଚପା ଭବନ୍ତି, ଭଗବାନ ଯାହା ଚାହିଁବେ ସେଇଟା ହବ, ମଣିଷ ହାତରେ କିଛି ନଥାଏ।
କିଛି ନଥାଏ। ଏଇଟା ସତ କଥା ନିଶ୍ଚିତ।
ମଣିଷ ନିମିତ୍ତ ମାତ୍ର। କିନ୍ତୁ ତାପରେ ମୁଁ ମୋ ସହାୟତାରେ ମଧ୍ୟ ମୁଁ 350 ଲୋକକୁ ଉର୍ଦ୍ଧ୍ୱ ମୁଁ ଚାକିରି ଦେଇଛି। କିନ୍ତୁ ଛୋଟ ମୋଟ ଚାକିରି, ବଡ଼ ଚାକିରି ନୁହଁ ସେଇ।
ଧରନ୍ତୁ ଗୋଟିଏ ଜିନିଷ, କ'ଣ ପାଇଁ ପଣ୍ଡାବାବୁଙ୍କର ଭିଡ଼ିଓ କରିବାର ଉଦ୍ଦେଶ୍ୟ ଯେ ସେ ବହୁତ ଦିନ ହେଲାଣି ହାଇଦ୍ରାବାଦରେ ଅଛନ୍ତି। ହାଇଦ୍ରାବାଦରେ ଥିଲେ ମଧ୍ୟ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଗୋଟେ ସ୍ନେହ ଅଛି। ମୁଁ ବି 2 ଦିନ ଭିତରେ ତାଙ୍କ ସାଙ୍ଗେ ଯେତିକି ମିଶିଲି, ତାଙ୍କର ଗୋଟେ ମଣିଷକୁ ମଣିଷ ଆପଣା କରିବାର ତାଙ୍କର ଗୋଟେ ଭଗବାନ ଦତ୍ତ ଗୁଣ ଅଛି। ଆଉ ମୋତେ ବି ଶ୍ରୀଶୈଲମ ଯାଇଥିଲେ ବହୁତ ସମ୍ମାନ ବି ବହୁତ ଦିଅନ୍ତି। ତାଙ୍କର ପିଲାମାନେ ବି ବହୁତ ଭଲ। ତେଣୁ ସେଥିପାଇଁ ବାଧ୍ୟ ହେଲି, ମୁଁ କହିଲି ତାଙ୍କର ଜୀବନ ଷ୍ଟୋରି ଟିକେ ଆପଣମାନଙ୍କୁ ଜଣେଇବି। ତ ଓଡ଼ିଶା ବାହାରୁ ଯେଉଁମାନେ ସବୁ ଆସୁଛନ୍ତି, ଏଇଭଳିଆ ଲୋକ ଯଦି ରହିବେ ତାହେଲେ ସେମାନଙ୍କ ପ୍ରତି କେତେ ସାହାଯ୍ୟ। ସେ ପାଖାପାଖି 300 350 ଲୋକଙ୍କୁ ଏଠି ନିଯୁକ୍ତିର ରୋଜଗାରର ସୁବିଧା କରିଛନ୍ତି। ମାନେ ପାଖାପାଖି 500 ପରିବାର ତାଙ୍କ ଜରିଆରେ ଚଳୁଛନ୍ତି। ଏଇଭଳି ଲୋକ ବହୁତ କମ୍ ମିଳନ୍ତି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ପଣ୍ଡାବାବୁଙ୍କ ପାଇଁ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ। ଆଗକୁ ତାଙ୍କର ଯେଉଁ ଜୀବନ ଯାତ୍ରା ଅଛି, ତାଙ୍କ ପିଲାମାନଙ୍କର ଜୀବନ ଯାତ୍ରା ଅଛି, ତାଙ୍କର କିପରି ଭାବରେ ଉନ୍ନତି ହେବ, ସେ ସବୁଦିନେ ଖୁସିରେ ରୁହନ୍ତୁ, ତାଙ୍କୁ ଆୟୁଷ ମଧ୍ୟ ଭଗବାନ ଆହୁରି ଅଧିକା ଦିଅନ୍ତୁ। ତ କୁହନ୍ତୁ, ଆଉ କ'ଣ ହେଲା ତାପରେ?
ଜୀବନଟା ଆଜ୍ଞା ସଂଘର୍ଷମୟ, କିନ୍ତୁ ମୋ ହାତରେ ଯେତିକି ହେଇପାରିବ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, କିନ୍ତୁ ମୁଁ ଧର୍ମ ନିଷ୍ଠାର ସହିତ କାମ କରିବି। ମୁଁ ଧର୍ମ ବିନା ଅଧର୍ମର କାମ କୌଣସି ପରିପ୍ରେକ୍ଷୀରେ, କୌଣସି ମିତ୍ର ହଉ ଶତ୍ରୁ ହଉ, ମୁଁ ଅଧର୍ମର କାମ ଜମା ଷ୍ଟେପ୍ ନେବି ନାହିଁ। ମୋ ଦ୍ୱାରା ଯେତିକି ଉପକାର ଯେତିକି ଲୋକଙ୍କର ହେଇଛି, ମୋ ସ୍ତ୍ରୀ ଦିନେ ମୋତେ ପଚାରିଥିଲା, ଆଉ ତମେ ତ ଏମିତି କରୁଛ, ତମେ ପୁଣି ଭବିଷ୍ୟତରେ ଖାଇବ କ'ଣ? ମୁଁ କହିଲି ମୁଁ 300ରୁ 500 ଲୋକଙ୍କୁ ଆପଏଣ୍ଟମେଣ୍ଟ କରିଛି, ଦିନେ ଦିନେ ଖାଏ, ମୋର 1.5 ବର୍ଷ ଲାଗିବ, ମୁଁ ପୁଣି ଜଣଙ୍କର ଦିନକର ପାଳି ପଡ଼ିବ। କିନ୍ତୁ ତା ପାଇଁ ମୁଁ ମ୍ରିୟମାଣ ହେଇନି, ମୁଁ କାହା କତିରେ ହାତ ପାତି ନାହିଁ। ଜଗନ୍ନାଥଙ୍କ ଦ୍ୱାରୁ, ମହାବାହୁଙ୍କ ଦୟାରୁ ମୁଁ କେବେ ହାତ ପାତିନି, କିନ୍ତୁ ନିରାଶ ହେଇକି କେବେ ମୁଁ ଫେଲ୍ ମାରିଯାଇନି। କିନ୍ତୁ ମୁଁ ଜଗନ୍ନାଥକୁ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିଛି, ଭଗବାନ ମୋତେ ସାହସ ସହିତ ନିଜ ସହାୟ ନିଜେ ଆସି ହେଇଛନ୍ତି।
ସାହସ
ଏମିତି ବି ମୋଟର ସାଇକେଲରେ ଯାଇଛି, ଜଙ୍ଗଲ ରାସ୍ତା, ଆଡ଼କୁ 26 କିଲୋମିଟର, ସାଡ଼କୁ 26 କିଲୋମିଟର, ମଝିରେ ଗାଡ଼ି ବନ୍ଦ ହେଇଯାଇଛି। ମୋତେ ମୋ ପଛରେ ଜଣେ ବସିଥାନ୍ତି, ସିଏ ମୋତେ କହିଲେ, ତମେ ତ ନନା ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥକୁ ଡାକୁଛ, ସିଏ ତମକୁ କେବେ ସହାୟ ହେଇଛନ୍ତି? ମୁଁ କହିଲି, ନା, ସେ ସହାୟ କ'ଣ ହବ, ସେ ସହାୟ ବି ହବ ହବ, ସମସ୍ତେ କାହାକୁ ତ ନିରାଶ କରେ ନା। କିନ୍ତୁ ଆଜ୍ଞା ଆପଣ ବିଶ୍ୱାସ କରିବେନି, ଜଣେ କାଳିଆ ହେଇକି ମୋଟା ହେଇକି ଲୋକ ଆସିଲେ, ତାଙ୍କ ପଛରେ ଜଣେ ମୋଟା ହେଇକି ଲୋକ ବସିଥାନ୍ତି, ଦୁଇ ଜଣ ମଧ୍ୟ କଳା ଆଉ ଜଣେ ଶ୍ୟାମଳ। ଆଜ୍ଞା ଗାଡ଼ିରେ ତେଲ ସରିଗଲା କି? ମୁଁ କହିଲି ଆଜ୍ଞା ହଁ ସେଇଭଳିଆ। ସେ ଆଜ୍ଞା ରହିଲେ, ପାଣି ବୋତଲରେ କିଛି ପାଣି ଥିଲା, ପାଣିଟାକୁ ଢାଳିଦେଲେ। ତାଙ୍କ ଗାଡ଼ିରୁ 250ରୁ 4, 300ରୁ 400 ଗ୍ରାମ ତେଲ ସେ ଢାଳିକି ଆମ ଗାଡ଼ିରେ ଢାଳିଦେଲେ। ମୁଁ ଗାଡ଼ି କିକ୍ ମାରିକି ଆସିଲି, ଜଙ୍ଗଲ ପାର ହେଇଗଲା, ପେଟ୍ରୋଲ ପମ୍ପ ଆଗରେ, ଆଗ ଚକା ପେଟ୍ରୋଲ ପମ୍ପ ଭିତରେ, ପଛ ଚକା ରୋଡ଼ ଉପରେ, ପେଟ୍ରୋଲ ସରିଗଲା। ତାପରେ ମୁଁ ଭାବିଲି, ମୁଁ କହିଲି ଲୋକ କିଏ ଥିଲା?
ମୋ ପଛରେ ବସିଥିବା ଲୋକ କହିଲା, ନନା, ଲୋକଟା କିଏ ଥିଲା ତ ମଝି ରାସ୍ତାରେ ସନ୍ଧ୍ୟା ବେଳରୁ ଅଧିକା ଟାଇମ୍ ହେଇଗଲାଣି, 7ଟା ଉପରେ, ଆପଣ ସାହାଯ୍ୟ କିଏ କଲା? ମୁଁ ସେ ଜଗନ୍ନାଥ କାହାକୁ ପଠେଇ ଦେଇଥିବେ, ଜଗନ୍ନାଥ ନିଜେ ଆସିଥାଇ ପାରନ୍ତି, କିନ୍ତୁ ତାକୁ ଯେ ଭରସା କରେ, ନୋ ଫେଲ୍ ଆଜ୍ଞା, କେବେ ଜୀବନରେ ଫେଲ୍ ହେବେ ନାହିଁ ଜଗନ୍ନାଥକୁ ଯିଏ ଭରସା କରେ। ଆଉ ସେ ଦୂର ଲୋକଙ୍କର ସବୁବେଳେ ଶୁଣେ, ପାଖ ଲୋକଙ୍କର ଶୁଣିବାଟା କମ୍। ଆଉ ତା କୃପା ବାରିଧି ଆପଣ ପଇସା ସଞ୍ଚୟ କରିବେ କହୁଛନ୍ତି, ଆପଣ ପଇସାର ଆବଶ୍ୟକତା ପଡ଼ିବ ନାହିଁ, ସିଏ ଦେବି ତୁମ ପାଖରେ ଥାଏ। ଆମେ ମନ୍ଦିରରେ ମାଗିବୁ କାହିଁକି ଆଜ୍ଞା? ଆମେ ମନ୍ଦିରରେ ତାକୁ ହିଁ ମାଗିବୁ, ଆମ ମନ୍ଦିରରେ ଭିକାରୀ ହେବା ଆବଶ୍ୟକତା ପଡ଼ିବ ନାହିଁ।
ପଣ୍ଡାବାବୁଙ୍କ ଠାରୁ ସମସ୍ତେ ଗୋଟେ ଜିନିଷ ଶିଖିବା ଦରକାର, ପଇସା ପଛରେ ଗୋଡ଼େଇବେ ନାହିଁ। ତାଙ୍କର ଯେତିକି ତାଙ୍କର ଅଛି, ତାଙ୍କଠୁ ବହୁତ ଶିଖିବାର ଜିନିଷ ଅଛି। ଆଗକୁ ତାଙ୍କ ଜୀବନଶୈଳୀ ବିଷୟରେ ଶୁଣନ୍ତୁ ଭିଡ଼ିଓକୁ।
ମୁଁ ଆଜ୍ଞା ଅଧିକା କ'ଣ କହିବି? ସେ ସର୍ବବ୍ୟାପକ, ସବୁ ଜାଣିଛନ୍ତି, ସବୁ ବିରାଜମାନ। ତାଙ୍କ ବିଷୟରେ ଅଧିକା କହିବାଟା ଆମ ଦ୍ୱାରା ସମୁଦ୍ରର ଲହରୀ ଗଣି ହେଇଯିବ, ସମୁଦ୍ରର ବାଲି ଗଣି ହେଇଯିବ। ସାରା କଲମକୁ ଯେବେ କାଳି ହଏ, ସମୁଦ୍ରର ପାଣି ଯେବେ କାଳି ହଏ, ତାଙ୍କ ଗାରିମା ଯେବେ ଲେଖାଯାଏ, ସେ କଥା କୌଣସି ପରିପ୍ରେକ୍ଷୀରେ ସେ ସମୁଦ୍ର ସରିଯିବ, ଅର୍ଥାତ୍ ତାଙ୍କର ଗୁଣକୀର୍ତ୍ତନ ସରିବ ନାହିଁ। ତାଙ୍କୁ ସବୁବେଳେ ଧ୍ୟାନ କରନ୍ତୁ ଆଜ୍ଞା, ନିଶ୍ଚିତ ଆପଣଙ୍କ
ତାପରେ ପଣ୍ଡାବାବୁ ଆସିଲା ପରେ ଜଣେ ସାଙ୍ଗ ଆପଣଙ୍କର ଦେଖାହେଲେ, ତାପରେ କେମିତି କ'ଣ ସେଠି ହେଲା?
ଗୋଟେ ମାସର ବେତନରେ ମଣିଷକୁ ଗୋଟେ ମାସ ଚଳିବାକୁ ପଡ଼େ, ଗୋଟିଏ ଦିନର ବେତନରେ। ତେଣୁକରି ତାପରେ ମୁଁ ବହୁତ ଦୁଃଖ କଷ୍ଟ ବି ସହିଛି। ସାଙ୍ଗସାଥିମାନେ ସବୁ ମେଳ ହେଇଗଲେ।
କ'ଣ କ'ଣ ଅସୁବିଧା, କୋଉ ଟାଇପ୍ର ଅସୁବିଧା?
ଅସୁବିଧା ତାପରେ ଆଉ ବିଶେଷ କିଛି ହେଇନି, କିନ୍ତୁ ମୁଁ ଚାଲିକି ଯିବା ଆସିବା କରିବାକୁ ପଡ଼େ। 8 କିଲୋମିଟର, 5 କିଲୋମିଟର ଯିବା ଆସିବା କରିବା ପାଇଁ ରାସ୍ତା ଖର୍ଚ୍ଚ ନଥାଏ ପ୍ରଥମ।
ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନେ ମନେ ରଖିବେ ପଣ୍ଡାବାବୁଙ୍କ ଠାରୁ କେତେ କଷ୍ଟ କରିବାକୁ ପଡ଼େ। ବାକି କଥା କୁହନ୍ତୁ।
ଚପଲ ଛିଣ୍ଡିଗଲେ ବି ରିପେୟାରିଂ କରିବାକୁ ପଇସା ନଥାଏ, ଏମିତି ପରିସ୍ଥିତି ଆସେ। ତେଣୁକରି ଆଉ ଜୀବନଟାକୁ ସଂଘର୍ଷମୟ କରି ଆମେ ଜଗନ୍ନାଥଙ୍କ ନାମ ଧରି ଆମେ ଚାଲିଛୁ। ତାପରେ ସାଇକେଲଟିଏ କିଣିଲି, ନୂଆ ସାଇକେଲଟିଏ। ସାଇକେଲ କିଣି ଯିବା ଆସିବା କଲି। ତାପରେ ଗୋଟେ ବଜାଜ M8 ଗାଡ଼ି କିଣିଲି, ତାପରେ ସ୍କୁଟର କିଣିଲି, ତାପରେ ମୋଟର ସାଇକେଲ କିଣିଲି, ତାପରେ କାର୍ କିଣିଲି। ବର୍ତ୍ତମାନ ମୋର ପୁଣି ଦିଗମଡ଼, ମୁଁ ଚାକିରି ଛାଡ଼ିଦେଇ ବ୍ୟବସାୟ କରିବାକୁ ଇଚ୍ଛା ହେଲା।
କ'ଣ ବ୍ୟବସାୟ କଲେ?
ମୁଁ କହିଲି, ଏ ବିଲ୍ଡିଂ ଲାଇନରେ କନଷ୍ଟ୍ରକ୍ସନ୍ କାମ ହେଉଛି, ଆମ ଓଡ଼ିଆ ପ୍ରବାସୀମାନେ ଆଗେ ସବୁ ଭଲ ସୁଦକ୍ଷ ପ୍ଲମ୍ବର ହିସାବରେ ନାଁ ଅଛି, ପ୍ଲମ୍ବର କାମ କରିବି।
ଏବେ ବି ଭାରତ ବର୍ଷରେ ଓଡ଼ିଶାର ପ୍ଲମ୍ବିଂରେ ଯେତେ ପ୍ଲମ୍ବର ଅଛନ୍ତି ଟପ୍, ଆପଣ ବମ୍ବେ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, କୁହନ୍ତୁ।
ଆଜ୍ଞା, ସବୁଠୁ ଆମକୁ ମଧ୍ୟ ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ଆମେ ନୂଆ ନୂଆ ଯାଇଥାଉ, କିନ୍ତୁ ମୁଁ ମଝିରେ ମଝିରେ ଟିକେ ନ୍ୟୁଜ୍ ଦେଖେ। ସବୁଠୁ ସେମାନେ କୋଶ୍ଚିନ୍ ପଚାରିବେ, ବିଭିନ୍ନ ପ୍ରକାର ଇଞ୍ଜିନିୟର 5 ଜଣ 3 ଜଣ ବସିଥିବେ। ସବୁଠୁ ଭଲ ବାଥରୁମ୍ କାହାର ଅଲ୍ ୱାର୍ଲଡରେ? ମଧ୍ୟ ଜଣେ ପଚାରିଥିଲା, ମୁଁ ତା ଆନ୍ସର ଦେଇଥିଲି ସଦାମ ହୋସେନ।
ସଦାମ ହୁସେନର ସବୁ
ସବୁଠୁ ଭଲ 24 କ୍ୟାରେଟ୍ ଗୋଲ୍ଡରେ WC। WC ମାନେ ୱାଟର କ୍ଲୋଜର, WC ଯେଉଁଥିରେ କି ପାଇଖାନା ଲୋକ ଯାଆନ୍ତି। ଆଉ ସବୁ 24 କ୍ୟାରେଟ୍ ଟ୍ୟାପ୍ ଲାଗିଥିଲା। ମୋତେ ଗୋଟିଏ କଥାରେ ଜଣେ ସିଲେକ୍ସନ୍ କରି ଗୋଟେ ହୋଟେଲ ଦେଇଥିଲେ। ସେଇ କାମ ମୁଁ କରି ପ୍ରଥମ ମୋର କାମ ଆରମ୍ଭ। ତାପରେ ମୁଁ ମଣିଶଙ୍କର ଫିଲ୍ମ ଡାଇରେକ୍ଟରର, ବେଣୁ ହିରୋର, ଚିରଞ୍ଜୀବୀର, ଜୁନିୟର ଏନ୍ଟିଆର୍ର, କୋଡ଼ି ରାମକୃଷ୍ଣର, ସମସ୍ତଙ୍କର କାମ ମୁଁ କରିଛି, ସେଇ ଲେବୁଲରେ ମଧ୍ୟ କରିଚାଲିଛି।
ସମସ୍ତଙ୍କର।
ତାପରେ ମୋର ବାହାଘର ହେଇଗଲା, ମୋ ପିଲାମାନେ ମଧ୍ୟ ଏଇଠି ହାଇଦ୍ରାବାଦରେ ରହିଲେ। ଆସ୍ତେ ଆସ୍ତେ
ସେମାନେ କ'ଣ ଯେମିତି ଓଡ଼ିଶା ଯିବେନି ଆଉ ନା ଏଠି ରହିବେ?
ଓଡ଼ିଶା ଯିବା କଥାଟା ମୁଁ କହିପାରିବି, ଲଲାଟ ଲେଖା ନଚପାବନ୍ତି, ସିଏ ସବୁ କଥା ଜାଣିଛି, ଆମେ ତା ଆଶ୍ରୟରେ ଚଳୁଛୁ। ତେଣୁକରି ଏକଥା କେହି କହିପାରିବେ ଓଡ଼ିଶା ଯିବେ ନେଇ ବୋଲି ମୋତେ ଦେଖାଯାଉଛି, କିନ୍ତୁ ଆମ କଥାରେ କ'ଣ ହେଇପାରିବ? ସିଏ ଜାଣିଛି ନା ଆଉ ପ୍ରକୃତ ବହିଟା ସିଏ ଲେଖିଛି।
ତାପରେ ଆଉ ଗୋଟେ ଜିନିଷ ମୁଁ ମଝିରେ ପଚାରିବି। ବର୍ତ୍ତମାନ ଯେଉଁ ଓଡ଼ିଶା ପ୍ରବାସୀ ସବୁ ଆସୁଛନ୍ତି ବିଭିନ୍ନ ପ୍ରକାର ମଜବୁରୀରେ, ମୁଁ ବି ଭିଡ଼ିଓ ୟା ପୂର୍ବରୁ କରିଥିଲି, ବହୁତ ମଜବୁରୀରେ ଆସୁଛନ୍ତି ଯେହେତୁ ନିଯୁକ୍ତି ନାହିଁ। ତ ଆମର ଓଡ଼ିଶା ସରକାରଙ୍କୁ କ'ଣ କହିବେ?
ଓଡ଼ିଶା ସରକାରକୁ ମୁଁ ନମସ୍କାର କରି ଜଣାଉଛି ଆଜ୍ଞା, ଆମ କତିରେ ସବୁ ଜିନିଷ ଅଛି, କିନ୍ତୁ ଏମିତି ଇତସ୍ତତ ପରିବାର ବର୍ଗ ଛାଡ଼ି, ସଂସାର ଛାଡ଼ି ଆମ ଭାଷାଭାଷୀ ଛାଡ଼ି ଅଲଗା ରାଜ୍ୟକୁ ଲୋକ ପଳେଇ ଆସୁଛନ୍ତି, ଇତସ୍ତତ ହେଉଛନ୍ତି। ଆପଣ ଟିକେ ସଜାଗ ହୁଅନ୍ତୁ, ସେମାନଙ୍କୁ କର୍ମନିଯୋଗୀ କରାନ୍ତୁ। ଆପଣଙ୍କର ଏଥିରେ ମଙ୍ଗଳ ହେବ, ତା ସହିତ ଆମମାନଙ୍କର ମଧ୍ୟ ମଙ୍ଗଳ ହେବ, ଦେଶର ଉନ୍ନତି ହେବ, ଆପଣଙ୍କ ନାଁ ମଧ୍ୟ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇ ରହିବ। ଆପଣ ସେଇଭଳିଆ କିଛି ଷ୍ଟେପ୍ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସମସ୍ତେ ଚିରନ୍ତନ କରି ଦିଲ୍ ଭିତରେ ରଖିବେ।
ତ ପଣ୍ଡା ବାବୁଙ୍କଠୁ ଶୁଣିଲେ। ତ ଓଡ଼ିଶା ସରକାରଙ୍କୁ ମୋର ବି ବିନମ୍ର ଅନୁରୋଧ, ଅନେକ ପ୍ରବାସୀ ଦୁଃଖରେ ପଡ଼ି, ମଜବୁରୀରେ ପଡ଼ି ଏ ଜାଗାକୁ ଆସୁଛନ୍ତି। ତ ପଣ୍ଡା ବାବୁ ଯାହା କହିଲେ, ଆଉ ବିଶେଷ ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଓଡ଼ିଶା ସରକାର ବି ଗଭୀରତା ସହ ନେବେ ବୋଲି ମୋର ଆଶା ଆଉ ଭରସା ଅଛି। ଆଉ ଏ ଭିଡ଼ିଓ।